ଚିକି ଆପଣମାନଙ୍କୁ ସ୍ୱାଗତ କରୁଛି ଚିକିସ୍ କ୍ରିଏଟିଭ୍ ବ୍ଲଗ୍କୁ। ତ ଆମର ବହୁତ ଦିନ ଗ୍ୟାପ୍ ହେଇଗଲା ଆମର ବ୍ଲଗ୍ରେ, କାହିଁକିନା ମୋ ଦେହ ଟିକେ ଖରାପ ଥିଲା ଆଉ ମୁଁ କାମରେ ବହୁତ ବିଜି ରହୁଥିଲି। ସେଥିପାଇଁ ବ୍ଲଗ୍ ବନେଇବାକୁ ପରଫେକ୍ଟଲି ଟାଇମ୍ ପାଉନଥିଲି। ତ ମୁଁ ଏବେ କିଛି ଟାଇମ୍ ପାଇଛି, ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ବ୍ଲଗ୍ ଗୋଟେ ବନେଇଦେବି। ତ ଏବେ ଆମର ବହୁତ କାମ ସରିଗଲାଣି, ମୁଁ ଆପଣମାନଙ୍କୁ ଭିଉ ଦେଖେଇ ପାରିଲିନି। ନେକ୍ସଟ ଇୟର୍ରେ ନିହାତି ମୁଁ ଭିଉ ଦେଖେଇବି। ଆମର ଧାନ ତ ଆମର ସରିଗଲାଣି, ଆମର ବସ୍ତା ହେଇସାରିଲାଣି ଧାନ ଖଳାରେ ପଡ଼ିଥିଲା। ସେ ସମୟରେ ବହୁତ ବର୍ଷା ବି ହେଉଥିଲା ଆଉ ମୁଁ ବି ନଥିଲି ଘରେ ସେ ସମୟରେ। ମୋ ଭଉଣୀ ବାହାଘର ଥିଲା, ମୁଁ ପଳେଇଥିଲି। ବାପା ତାକୁ କେମିତି ସବୁ ସାଇଜ ସଜା କରିକି ରଖିଲେ। ରଖିକି ତାକୁ ସବୁ ଆମର ନୂଆ ଘର ଅଛି, ନୂଆ ଘର ତଳଟା ଆମର ପ୍ଲେନ୍ ଅଛି, ତ ତା ଉପରେ ଜରି ପକେଇକି ବାପା ସବୁ ରଖିଥିଲେ ଆମର ବସ୍ତା କରିକି। ବସ୍ତା କରି ରଖି ସାରିଲା ପରେ ସିଏ ସବୁ ସେଫଲି ରହିଲା। ତାପରେ ଆଜି ସେମାନେ ଆଜି ଧାନ ପକେଇବାକୁ ଗଲେ। ଆମର 2ଟା ଟ୍ରାକ୍ଟର ଧାନ ପଡ଼ିଲା। ତ ଏବେ ଧାନ ପଡ଼ି ସାରିଲା ପରେ ଆମର ସବୁ କାମ ସରିଗଲାଣି। ଆଜି ଆମର ରୋଷେଇ ମୁଁ କରିସାରିଥିଲି। କରିସାରିକି ଆମେ ଖାଇକି ଏବେ ମୁଁ ବସିଛି ଆମ ଚଉଁରା ଉପରେ, ଦେଖନ୍ତୁ। ତ ବହୁତ ଶୀତ ଲାଗୁଛି। ଖରାରେ ବସିଲେ ବି କାମ ଦେଉନି ଆମର ଶୀତ ବସ୍ତ୍ର କାମ ଦେଉନି। ତ କ'ଣ କରିବା? ଦେଖନ୍ତୁ, ଆମର ବହୁତ ଜିନିଷ ସବୁ ଘରେ ଚେଞ୍ଜ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇବି ଭିଉ। ମୁଁ କହିଥିଲି ଆଗରୁ ଯେଉଁ ଆମର ହରଡ଼ ଗଛ ହେଇଥିଲା, ସବୁ ଗୋଟେ ବର୍ଷର ଗଛ, ବଟ୍ ସେ ଦେଖାଯାଉଛି ବହୁତ 2-4 ବର୍ଷର ଗଛ ଭଳିଆ। ବହୁତ ମାତୁଆ ହେଇଗଲା, ମାନେ ଯେଉଁଟା କୁହନ୍ତି ମାତୁଆ, ମାନେ ଓଡ଼ିଆରେ ଆମର କୁହନ୍ତି ମାତୁଆ ହେଇଗଲା, ମାନେ ଏମିତିକି ମାନେ ଯେଉଁ କୁହନ୍ତି ଯେଉଁ ଉର୍ବର ମାଟିରେ ଆମର ଚାଷ ହେଲେ ବହୁତ ଯେମିତି ଫସଲ ବହୁତ ଭଲ ହେଇଥାଏ, ସେମିତିକି ଆମର ବାପା ଯେଉଁ ଲଗେଇଲେ ହରଡ଼ ଗଛ, ସେସବୁ ଏତେ ବଡ଼ ବଡ଼ ହେଇଛି, ମାନେ ଆମର ଫଳ ଆସିନଥିଲା, ଫୁଲ ଆସିନଥିଲା, ବହୁତ ବଡ଼ ହେଇଯାଇଥିଲା ଆମର ଗଛ, ବହୁତ ବଡ଼ ହେଇଯାଇଥିଲା। ତ ସେଥିପାଇଁ ସେ ଏବେ ଯେତେବେଳେ ଆମର ଫୁଲ ଆସିକି ହାଲକା ହାଲକା ଫଳ ଧରିଲା, ଗଛ ସବୁ ନଇଁ ପଡ଼ିଛି। ମୁଁ ଆପଣମାନଙ୍କୁ ଦେଖେଇବି ସେ ଭିଉ, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଏତେ ସାରା ହେଇଛି ଏଥର ଆମର ହରଡ଼। ତ ଆଗଥର ତ ଆମର ବାହାରିଥିଲା 5 କିଲୋ 7 କିଲୋ ଭଳିଆ ବାହାରିଥିଲା, କିନ୍ତୁ ଏବେ ଏଇଥର ଆମର ପାଖାପାଖି ଯଦି ବି ଆମର ଲାଷ୍ଟ ହରଡ଼ଟା ଆମର ଶୁଖିବା ପର୍ଯ୍ୟନ୍ତ ଗଛ ଯଦି ଷ୍ଟାଣ୍ଡ କରେ, ତେବେ ପାଖାପାଖି ଆମର 20 କେଜି ଭଳିଆ ବାହାରିବ। ଆଉ ତାକୁ ଆମେ ଆମର ପ୍ରୋସେସ୍, ତାର ଗୋଟେ ପ୍ରୋସେସ୍ ଅଛି କି ବାପା କହିବା ଅନୁସାରେ କି ତାକୁ ସିଝେଇକି ଆମର କଡ଼େଇରେ ଭାଜିକି ତାକୁ ରଖିଲେ ତାର ଟେଷ୍ଟ ଭଲ ଆସିଥାଏ। କିନ୍ତୁ ମୁଁ ଆଗଥର ତ ଜାଣିନଥିଲି, ତ ମୁଁ ତାକୁ ସେମିତି ନର୍ମାଲି ଭାଜି ଦେଇଥିଲି। ଆମର ଚୁଲି ଲଗେଇ କଡ଼େଇରେ ଭାଜି ଦେଇଥିଲି। କଡ଼େଇରେ ଭାଜି ସାରିଲା ପରେ ତାକୁ ସେମିତି ଏ ଯେଉଁ ଆମର ପେଶାରେ, ଆମର ପେଶାରେ ତାକୁ ଜଣକୁ ଡାକି, ମୋତେ ତ ଛୁରୀ ଆସେନି, ପେଶାରେ ଜଣକୁ ଡାକିକି ତାକୁ ଚୁରି ଦେଇଥିଲି। ଚୁରିଲା ପରେ ସିଏ ସବୁ ଫାଳ ହେଇଯାଇଥିଲା, ବହୁତ କିଛି ବି ଗୁଣ୍ଡି ଗୁଣ୍ଡି ଟାଇପ୍ର ହେଇଯାଇଥିଲା। ହେଲେ ବି ତାକୁ ଡାଲି କରି ଖାଇଲେ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି। ନର୍ମାଲ୍ ଆମର କିଣା ଡାଲିରେ ଆପଣ ଖାଇଲେ ବି ଯେତିକି ଟେଷ୍ଟ ଲାଗିବ, ଦେଶୀ ଡାଲି ତ ନିହାତି ଟିକେ ଡିଫରେନ୍ସ ଆସିବ, ମାନେ ଭଲ ଆସିଥାଏ। ମୁଁ କହିଥିଲି ବାପା ଆମର ବହୁତ ଗଛ ଲଗାନ୍ତି, ବହୁତ ଗଛ, ନୂଆ ନୂଆ ଗଛ, ଫୁଲ ଗଛ ସବୁ ଲଗାଇବାକୁ ବହୁତ ଭଲ ପାଆନ୍ତି। ସେ ବି ବହୁତ ଗଛ ଲଗେଇଛନ୍ତି। ଚାଲନ୍ତୁ ଦେଖିବା ବାପା କ'ଣ କ'ଣ ଗଛ ଲଗେଇଛନ୍ତି। ଏଇଟା ହେଉଛି ଆମର ଗୋଲାପ ଗଛ, ସେ ଏବେ ଚାରା କିଣିକି ଆଣିଛନ୍ତି। ତ ଏଇଟା ମୁଁ ଆଗ ବର୍ଷ ଲଗେଇଥିଲି ଆମର ଲୋକଙ୍କୁ କହିକି। ଏଇଟା ହେଉଛି ଚମ୍ପା ଗଛ। ଏସବୁ ଛୋଟ ଛୋଟ ଗଛ ବାପା କେତେ ଲଗେଇଛନ୍ତି ଦେଖନ୍ତୁ। ଏଠି ଗୋଟେ ଧାଡ଼ି ଆମର ଫାଷ୍ଟ ଧାଡ଼ି, ଏଇ ଧାଡ଼ିଟା ଆମର ହେଉଛି ହରଗୌରା ଗଛ। ତାପରଟା ହେଉଛି ସେବତୀ ଗଛ, ଯେଉଁଟାକି ଆମ ହଳଦିଆ ଠିକ୍ ଛୋଟିଆ ଛୋଟିଆ ଡାଲିଆ ଟାଇପ୍ର ଫୁଲ ହୁଏ। ତ ଏଠି ଆମର ଦୁଇଟା ଅଛି ଆମର କ'ଣ କହନ୍ତି, ଗେଣ୍ଡୁ ଫୁଲ ଗଛ। ଆଉ ଦେଖନ୍ତୁ, କେତେ ଛୋଟିଆ ଛୋଟିଆ ଗଛ ସେ ଲଗେଇଥିଲେ, କେତେ ବଡ଼ ବଡ଼ ହେଲାଣି। ଏଇଠି ଦେଖନ୍ତୁ, ଆମର କେତେ ସୁନ୍ଦର ବି ଦେଖାଯାଉଛି। ସେତେବେଳେ ମୁଁ ବି ଭାବୁଛି, ଆମ ଚଉଁରା ଦେଖନ୍ତୁ, ଚଉଁରା ପାଖରେ କି ପାଖରେ ହିଁ ଏଇଟା ସବୁ ଲଗା ହେଇଛି। ତ ଯେଉଁଦିନ ଆମର ଏଇଟା ଫୁଲ ଫୁଟିବ, ବହୁତ ସୁନ୍ଦର ଦେଖାଯିବ ଫୁଲଟା। ଏଇଠି ଦେଖନ୍ତୁ, ଆମର ଏଇଠି ପାଣି ତ ଏଇଠି ଆମର ବାସନ ଫାସନ ମଜା ହୁଏ ନା, ପାଣି ଧାର ଏଇଠି ଯାଇକି ଆମର କେତେ ଏଇଠି ବାପା ଖଣ୍ଡେ ଆଣିକି ପକେଇଥିଲେ, ଆମର ସୁନସୁନିଆ ଡଙ୍କ ଖଣ୍ଡେ ପକେଇଥିଲେ। ତ ସେଠି ପୁରା ଏଇ ପାଖଟା ସାରା ପୁରା ମାଡ଼ିଗଲାଣି ସୁନସୁନିଆ ଶାଗ। ଆମେ ତ କେବେ, ଗୋଟେ ମିନିଟ୍। ତ ଏଇଠି ଆମ ବାପା ଲଙ୍କା ଗଛ ଲଗେଇଛନ୍ତି। ଦେଖନ୍ତୁ, ଲଙ୍କା ଗଛ କେତେ ସୁନ୍ଦର ଦେଖାଯାଉଛି, ଫୁଲ ବି ହେଇଛି। ଏଇଠି କେତେ ସୁନ୍ଦର ସୁନ୍ଦର ଲଙ୍କା ବି ହେଇଛି ଗଛରେ। ବହୁତ ସାରା ଗଛ ବାପା ଲଗେଇ ଦେଇଛନ୍ତି। ଏଇଠି ତ ଆମର କେତେ ବଡ଼ ବଡ଼ ତ ଚାଲନ୍ତୁ ଦେଖିବା, ଆମର ତ ଫୁଲ ଗଛ ସବୁ ଆପଣମାନେ ଦେଖିନେଲେ। ଏବେ ଚାଲନ୍ତୁ ଦେଖିବା ଆମର ଆର କିଛି ବ୍ଲଗ୍ ପୂର୍ବରୁ କିଛି ବ୍ଲଗ୍ ମୁଁ ଛାଡ଼ିଥିଲି, ଆମର ପୋଟଳ ସବୁ କେମିତି ହେଉଛି, ତୋଳା ହେଉଛି, ପୋଟଳ କେତେ ସାରା ଆମର ବାହାରିଲା।
ଏଠି ଦେଖନ୍ତୁ, ଆମର ଏଇ ଜିନିଷ ତଳେ ଆମର ଗୋଟେ ବହୁତ ବଢ଼ିଆ ସିକ୍ରେଟ୍ ଜିନିଷ ଲୁଚିକି ରହିଛି। ବାପା ତାକୁ ରଖିଛନ୍ତି, ମୁଁ ତାକୁ ଏବେ ଆପଣମାନଙ୍କ ସାମ୍ନାରେ ଖୋଲିବି। ଇଏ ହେଉଛି ଆମର ପୋଟଳ ଚେର। ଦେଖନ୍ତୁ, ଇଏ ହେଉଛି ପୋଟଳ ଚେର ଆମର।
ତ ଏଇ ଚେର ଆମର ମୁଁ ଦେଖେଇଲି, ସିଏ ହେଉଛି ପୋଟଳ ଚେର। ତ ଆପଣମାନେ ନର୍ମାଲି ବାପାଙ୍କ ପାଖରୁ ମୁଁ ଯାହା ଯେତିକି ଜାଣିଛି, ଯେମିତି ପୋଟଳ ଚାଷ କରାଯାଏ, ତ ପୋଟଳ ଚାଷ ଏଇ ଉପାୟରେ ହୁଏ କି ତା'ର ପ୍ରଥମ ପ୍ରୋସେସ୍ ହେଉଛି, ଆପଣମାନେ ଚେର ଆଣିକି ଆମର ନର୍ମାଲି ଲଗେଇବେ ମାଟିରେ। ମାଟିରେ ଲଗେଇଲେ ଦୁଇ ଦୁଇଟା କରିକି ତାକୁ ଲଗାହେବ। ଲଗା ହେଇସାରିଲା ପରେ ତାକୁ କୁଟା ଦିଆଯିବ। କୁଟା ଦିଆ ହେଇକି ଆମର ତା ଉପରେ ସବୁଦିନ ହାଲକା ହାଲକା ପାଣି ଛିଞ୍ଚା ହେଉଥିବ। ତ ପାଣି ଛିଞ୍ଚା ହେଲେ ତା କୁଟାଟା ଓଦା ରହିଲେ ଆମର ଚେରଟା ଜଲ୍ଦି କଞ୍ଚେଇବ, ଯେଉଁଟାକି ଆମର ପତ୍ର ହେବ ସେଇଟା। ତ ଏଠି ଦେଖନ୍ତୁ, ଆମର ପୋଟଳ ଅଲରେଡ଼ି ଲଗା ସରିଛି। ତଳେ ଚେର ଲଗା ହେଇଛି, ଉପରେ ଏମିତି କୁଟା ଏମିତି ଦିଆହେଇଛି। ତାକୁ ଆମର ତିନି ସୋପାନ ପ୍ରଣାଳୀ। ଦେଖିଲେ ଫ୍ରେଣ୍ଡସ୍, କେତେ ଜୋରେ ଖରା ହେଉଛି। ଓଫ୍, ସୂର୍ଯ୍ୟଙ୍କର ତାତି ବହୁତ ଜୋରେ ପଡ଼ୁଛି। ଆପଣମାନେ ତ ଦେଖିଲେ ଆମର ପୋଟଳ କେମିତି ଲଗା ହେଇଛି। ଆପଣମାନେ ବି ସେଇ ହିସାବରେ ଟ୍ରାଏ କରନ୍ତୁ, ଏଇଭଳିଆ ଲଗାନ୍ତୁ, ଯେମିତି କି ଚେର ଲଗାନ୍ତୁ। ଚେର ଲଗେଇକି ତାପରେ ହାଲକା କୁଟା ଦେଇକି ତାକୁ ପାଣି ଦେଇକି ଏମିତି ଲଗାନ୍ତୁ, ନିଶ୍ଚିତ ଭାବେ ଉଠିବ। ବହୁତ ବହୁତ ବଢ଼ିଆ ହେବ ପୋଟଳ। ଆପଣମାନେ ବି ପୋଟଳ, ଦେଶୀ ପୋଟଳ ଖାଇବେ। ଦେଶୀ ପୋଟଳର ସ୍ୱାଦ ବହୁତ ଅଲଗା। ଦେଖନ୍ତୁ, ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିହାତି ମୋତେ ଜଣାନ୍ତୁ କେମିତି ଲାଗିଲା। ସେତିକିରେ ରହୁଛି,